ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ଆରମ୍ଭ ହୋଇଛି ଜଗନ୍ନାଥ ହେରିଟେଜ୍ର ଉନ୍ନୟନ କାର୍ଯ୍ୟ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀରର 75 ମିଟର ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ପୁରୀ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉତ୍ତର ପାର୍ଶ୍ୱ ମଠ ନିକଟରୁ ଉଚ୍ଛେଦ ଆରମ୍ଭ ହୋଇଛି। ଲକଡାଉନ ଯୋଗୁଁ 2 ମାସ ହେବ ବନ୍ଦ ରହିଥିଲା ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀରର 75 ମିଟର ମଧ୍ୟରେ 5ଟି ମୌଜାରୁ 15 ଏକର 12 ଡିସିମିଲ୍ ଜାଗା ଖାଲି କରାଯିବ। ବର୍ତ୍ତମାନ ସୁଦ୍ଧା 95% ଜାଗା ପ୍ରଶାସନ ପକ୍ଷରୁ ଅଧିଗ୍ରହଣ କରାଯାଇଛି। ଏହି ପରିସୀମା ମଧ୍ୟରେ ରହିଛି 185ଟି ବ୍ୟକ୍ତିଗତ କୋଠା, 18ଟି ମଠ, 2ଟି ଆଶ୍ରମ, 12ଟି ଦେବଦେବୀ ମନ୍ଦିର ଓ 25ଟି ଲଜିଂ। ତେବେ 18ଟି ମଠ ମଧ୍ୟରୁ 14ଟିରୁ ଉର୍ଦ୍ଧ୍ୱ ମଠ ଉଚ୍ଛେଦ ସରିଥିବା ବେଳେ ଅବଶିଷ୍ଟ ମଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଉଚ୍ଛେଦ ସରିଥିବା ମଠଗୁଡ଼ିକ ମଧ୍ୟରେ ଏମାର ମଠ, ମଙ୍ଗୁ ମଠ, ସାନଛତା ମଠ, ଲଙ୍ଗୁଳି ମଠ, ଦକ୍ଷିଣ ପାର୍ଶ୍ୱ ମଠ, ରେବଣା ମଠ ଆଦି ରହିଛି। ଅନେକ ବ୍ୟକ୍ତିଗତ ପ୍ଲଟ୍ ମଧ୍ୟରୁ ଅଧିକାଂଶ ପ୍ଲଟ୍ର ଉଚ୍ଛେଦ ସରିଯାଇଛି। କିଛି କୋର୍ଟ କଚେରୀ ମାମଲା ଓ ଜମି ନ ଦେବା ପାଇଁ ଜିଦ୍ ଯୋଗୁଁ ଜମି ଅଧିଗ୍ରହଣରେ ବାଧା ଉପୁଜିଥିବା ଜଣାପଡ଼ିଛି। ସେପଟେ ଲିଙ୍ଗରାଜ ମନ୍ଦିର ପରିସରରେ ବି ଆଜିଠାରୁ ଉନ୍ନତିମୂଳକ କାମ ଆରମ୍ଭ କରାଯିବ।
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଥିଲେ କି ଶ୍ରୀମନ୍ଦିରର ଐତିହ୍ୟ କରିଡରର ଉନ୍ନତିକରଣ କାମ ଆରମ୍ଭ ହେବ, ସେ ଅନୁସାରେ ମୁଁ ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପଟରେ ଯେଉଁ ରହିଛି ଉତ୍ତର ପାର୍ଶ୍ୱ ମଠର ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଆଜି ସକାଳୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 8ଟା ସମୟରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ଏବଂ 3 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଏହି ଉଚ୍ଛେଦ ପ୍ରକ୍ରିୟା କରୁଛନ୍ତି। ସାର୍, ଆମେ ଜାଣିବା ଯେଭଳି ଭାବରେ 2 ମାସ ପରେ ଉଚ୍ଛେଦ ପ୍ରକ୍ରିୟା ପୁଣି ଆରମ୍ଭ ହେଲା, ପୁଣି କରୋନା ଗାଇଡଲାଇନ୍ସ ଅଛି, ତ କେମିତି କ'ଣ ଦେଖୁଛନ୍ତି?
ଆପଣ ଦେଖୁଥିବେ ଯେହେତୁ ଉଚ୍ଛେଦ କାମ 2 ମାସ ତଳେ ହେଉଛି, ମାର୍ଚ୍ଚ 14 ପୂର୍ବରୁ ଚାଲିଥିଲା ଏବଂ ଅଲରେଡ଼ି ଦୋକାନମାନେ ଫାଙ୍କା କରିସାରିଥିଲେ। ତେଣୁ ଯେହେତୁ ଲକଡାଉନ ପିରିୟଡ଼ ପଡ଼ିଲା, ସେ କାମ ପିରିୟଡ଼ରେ ଆମର ବନ୍ଦ ହେଇକି ରହିଥିଲା। ଆମର ଯେଉଁ ଯେଉଁ ଘର ସବୁ ଦୋକାନ ଘର ସବୁ ଭେକେଟ୍ ହେଇକି ରହିଛି, ସେସବୁକୁ ଆଜି ଡେମୋଲେସନ୍ କାମ ଚାଲିଛି। ଆମେ ଚେଷ୍ଟା କରୁଛୁ ଏସବୁ ଯେଉଁ ସବୁ ଭେକେଟ୍ ସବୁ କାମ ହେଉଛି, ଜଲ୍ଦି କାମ ହେଲେ ଏବଂ ଜାଗା ଭେକେଟ୍ ରହିଲେ ଆମ ଡେଭଲପମେଣ୍ଟ କାମକୁ ତ୍ୱରାନ୍ୱିତ କରାଯାଇପାରିବ।
ଯେଭଳି ଭାବରେ ଜୁନ୍ 5 ତାରିଖ ସ୍ନାନ ପୂର୍ଣ୍ଣିମା ଏବଂ ଚତୁଃପାର୍ଶ୍ୱରେ ଭଗ୍ନାବଶେଷ ସବୁ ଗଦା ହେଇକି ରହିଛି, ତ ତାକୁ କାଢ଼ିବା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଏବଂ ଯେହେତୁ ଯେଉଁ ଯେଉଁ ଗୁଡ଼ାର ଆଜି ଡେମୋଲିସନ୍ ଚାଲୁଛି, ଆମେ ଚେଷ୍ଟା କରୁଛୁ ତାର ସେଇଦିନ ଭେକେଟ୍ ମାନେ ରିମୁଭାଲ କରିବା ପାଇଁ ଏବଂ ଯେଉଁ ଯେଉଁ ଗୁଡ଼ା ହାଇ ରାଇଜ୍ ବିଲ୍ଡିଂ ଅଛି ଏବଂ ତାଙ୍କର କିଛି କରାହେଇପାରିନି, ଇସ୍ୟୁଜ୍ ରହିଛି, ସେଗୁଡ଼ାକ ସେ ଜାଗାରେ ଡେବ୍ରିସ୍ କିଛି ଗଦା ହେଇଛି, କିନ୍ତୁ ଅନ୍ୟାନ୍ୟ ପାର୍ଟ ହଉ, କେଉଁ ଡ୍ରେନ୍ର ତାକୁ ଠିକ୍ ଭାବରେ ମେନ୍ ଡ୍ରେନ୍ରେ ପକାଇବା ହଉ ବା ଯେଉଁ ଯେଉଁ ଜାଗାରେ ଭଙ୍ଗା ହେଉଛି ତାର ଡେବ୍ରିସ୍ ରିମୁଭାଲ ହଉ, ଏସବୁ କାମକୁ ଆମେ ତ୍ୱରାନ୍ୱିତ ଭାବରେ ସାରୁଛୁ।
ଉତ୍ତର ପାର୍ଶ୍ୱ ମହନ୍ତ ଗୋଟେ କହୁଥିଲେ କି ସଠିକ୍ ପ୍ରୋସେସରେ ଉଚ୍ଛେଦ ହେଇପାରୁନି, କ'ଣ ସେ ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଥିଲେ?
ନାଇଁ, ସେମିତି କିଛି ନାହିଁ। ତାଙ୍କ ସହିତ ମାନେ ଆଲୋଚନା ଚାଲିଛି। ଯାହା ବି ତାଙ୍କର ଇସ୍ୟୁଜ୍ ଥାଏ ତାକୁ ପ୍ରଶାସନ ଆଗରେ କହିଲେ ତାଙ୍କର ଯାହା ବି ଇସ୍ୟୁ ବହୁତ ଥର ଯାହା ବି କିଛି ତାଙ୍କ ଇସ୍ୟୁ ରେଜ୍ କରିଛନ୍ତି, ସେଗୁଡ଼ାକୁ ସବୁ ସର୍ଟ ଆଉଟ୍ କରାହେଇଛି।
ଇଏ ହେଉଛି ଉତ୍ତର ପାର୍ଶ୍ୱ ମଠର ଯେଉଁ ଦୃଶ୍ୟ, ଯାହା କହୁଥିଲେ କି ନିଶ୍ଚିତ ଭାବେ ଏଇଠାରୁ ବି ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଉତ୍ତର ପାର୍ଶ୍ୱର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଥିଲା, କାରଣ ଏ ମଠର ମ୍ୟାକ୍ସିମମ୍ ଜମି ରହିଥିଲା ବ୍ୟବସାୟିକ ପ୍ରତିଷ୍ଠାନ, ତେଣୁ ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବର୍ତ୍ତମାନ ଠାରୁ ଜାରି ରହିବ।
ତେବେ ଆପଣଙ୍କୁ ନେଇଯାଉଛୁ ପୁରୀକୁ, ଯେଉଁଠି ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ କାର୍ଯ୍ୟ କେତେ ଦୂର ଗଲାଣି?
ନିଶ୍ଚିତ ଭାବେ ଶକ୍ତି ଯଦି କହିବା ତେବେ ଶ୍ରୀମନ୍ଦିର ଐତିହ୍ୟ କରିଡରର ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। କରୋନା ଲକଡାଉନ ନେଇ ବନ୍ଦ ଥିଲା, କିନ୍ତୁ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ଉତ୍ତର ପାର୍ଶ୍ୱ ମଠ ପଟୁ ଆରମ୍ଭ ହୋଇଛି ଏବଂ ଇଏ ହେଉଛି ସେ ଲକ୍ଷ୍ମୀବଜାର ଅଞ୍ଚଳ ଯେଉଁଠି ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ଏବଂ ଉତ୍ତର ପାର୍ଶ୍ୱ ମଠ ଯଦି କହିବା, ପ୍ରାୟ ବ୍ୟବସାୟିକ ପ୍ରତିଷ୍ଠାନ ସମେତ ମଠର ମଧ୍ୟ କିଛି ପୋର୍ସନକୁ ଆଜି ଭଙ୍ଗାଯାଉଛି ଏବଂ ଲକ୍ଷ୍ମୀବଜାର ଅଞ୍ଚଳକୁ ସିଲ୍ କରାଯାଇଛି। ତେବେ ମଠର ଯିଏ ମଠାଧୀଶ ଅଛନ୍ତି, ନାରାୟଣ ରାମାନୁଜ ଦାସ ଯିଏ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମହାରାଜ, ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ଆପଣଙ୍କୁ ଆଲୋଚନା କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ତ୍ୟାଗ କରିବା ପାଇଁ କହିଥିଲେ ଏବଂ ଆପଣ ମଧ୍ୟ ସରକାରଙ୍କୁ ତ୍ୟାଗ କଲେ, ତ ତ୍ୟାଗର ଫଳ କ'ଣ ମିଳିଲା ଆପଣଙ୍କୁ?
ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ କି ଆପଣମାନେ ତ୍ୟାଗ କରନ୍ତୁ, ମୁଁ ସଂସ୍କୃତିକି ରକ୍ଷା କରିବି। ଆମେ ତାଙ୍କ କହିବା ଅନୁଯାୟୀ ଆମେ ଆମ ବଚନ ପୂର୍ଣ୍ଣ କଲୁ ଏବଂ ଆମେ ତ୍ୟାଗ କରିକି ଆଜି 18 ଗୋଟି ମଠ 1400 ମସିହାରୁ ଯେଉଁ ସୃଷ୍ଟି ହୋଇଥିବା ମଠକୁ ଆଜି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା। ଏହାକୁ ରକ୍ଷା କରିବା ପାଇଁ ୟା ପରେ ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କର କ'ଣ ପଦକ୍ଷେପ, ଆମେ ତାକୁ ଅପେକ୍ଷା କରିଛୁ କି ସିଏ ଭବିଷ୍ୟତରେ ଏ ମଠକୁ ବା 18 ଗୋଟି ଯାକ ମଠକୁ କେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରୁଛନ୍ତି ଏବଂ ଏହାର ଭବିଷ୍ୟତ କେତେ ଦୂର ସୁଦୃଢ଼ ସଂସ୍କୃତି ଏବଂ ଐତିହ୍ୟ ପରମ୍ପରାକୁ ବଜାୟ ରଖି ଏ ପୁଣି ମଠ ଉଜ୍ଜୀବିତ ରହିପାରିବ, ଏଥିପାଇଁ କ'ଣ ମୁଖ୍ୟମନ୍ତ୍ରୀ ୟା ପରେ ପଦକ୍ଷେପ ନେଉଛନ୍ତି। ଆମ ତ୍ୟାଗର ତାଙ୍କ କହିବା ଅନୁଯାୟୀ ଆମେ ଯେଉଁ ତ୍ୟାଗ କଲୁ, ତା ସିଏ କ'ଣ ଏ ତ୍ୟାଗର ପରିଫଳ ଆମକୁ ଦେବେ, ଆମେ ତାକୁ ଅପେକ୍ଷା କରିବୁ। ଆଉ
ଅନ୍ୟପଟେ ଆପଣ ମଠର କେତେ ଜମି ଥିଲା ଏବଂ କେତେ ଜମି ସରକାର ନେଲେ?
ଜମି ଆମର ଉତ୍ତର ପାର୍ଶ୍ୱ ମଠର 3 ଏକର ପାଖାପାଖି ଜମି ଥିଲା। 3 ଏକରରୁ ହାରାହାରି 2.5 ଏକର ଜମି ଅଲରେଡ଼ି ଅଧିଗ୍ରହଣ କରାଯାଇ ଭଙ୍ଗା ସରିଲାଣି।
କେତେ ଜମି ରହିଲା ବାକି?
ଆଉ ଯେଉଁ 50 ଡିସିମିଲି ଅଛି, ତା ଦେହରେ ମଠର ମନ୍ଦିର, ମଠର ବର୍ତ୍ତମାନ କୂଅ, ବର୍ତ୍ତମାନ ଝୁଲଣ ମଣ୍ଡପ, ଗାଦି ଘର, ସମାଧି ଘର, ରେଲିକ୍ସ, ରୋଷେଇ ଘର, ଏସବୁ ଜିନିଷ ଗୁଡ଼ାକ ରହିଛି। ଅନ୍ତେବାସୀ ରହିବା ପାଇଁ ମଧ୍ୟ କିଛି ଜାଗା ରହିଛି।
ଯେଉଁ ମଠରେ ସାଧୁ ସନ୍ଥମାନେ ଆସନ୍ତି ରଥଯାତ୍ରା ସମୟରେ ଯେଉଁ ଗହଳି ହୁଏ, ତ ସେସବୁ ପରମ୍ପରା କେମିତି ରୁଜୀବିତ ରହିବ? ଆଉ
ଏଇ ଯେଉଁ କହୁଛନ୍ତି ଭକ୍ତମାନେ ସାଧୁମାନେ ଆସିଲେ ରହିବା ପାଇଁ, ଏଇ ଯେ ଏ ଏରିଆ ତ ଭଙ୍ଗା ହେଇଗଲା, ସେ ଗୃହ ଗୁଡ଼ିକ ଭଙ୍ଗା ହେଇଗଲା। ଭବିଷ୍ୟତରେ ପୁନଃ ନିର୍ମାଣ କରିକି ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି କି ପୁନଃ ନିର୍ମାଣ କରିକି ସୁନ୍ଦର ମଠ କରିକି ଦେବେ, ସେ ସୁନ୍ଦର ମଠ ଯେଉଁଦିନ ହେବ ସେଇଦିନ ଫେଣ ସାଧୁସନ୍ଥ ଜଗତଗୁରୁ ବା ଭକ୍ତମାନେ ଆସିକି ପୁନଃ ରହିପାରିବେ। ଆଉ
ମୁଖ୍ୟମନ୍ତ୍ରୀଙ୍କ ଉପରେ ଆପଣ ଆସ୍ଥା ଭରସା ରଖିଛନ୍ତି? ଯେଉଁଭଳି ଭାବରେ କହିଥିଲେ ଯେମିତି ବିକାଶ କାମ କରାଯାଉଛି, ସେ ଆସ୍ଥା ଅଛି ଆପଣଙ୍କର?
ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ଆଉ ଏ ମୁଖ୍ୟମନ୍ତ୍ରୀ କିଛି ନିଶ୍ଚିତ କରିବେ ପୁରୀର ବିକାଶ ପାଇଁ, ପୁରୀ ସଂସ୍କୃତି, ମଠ ସଂସ୍କୃତିର ବିକାଶ ପାଇଁ କରିବାକୁ ଆମର ବହୁତ ମନ ଭିତରେ ଆଶା ଅଛି ଏବଂ ସେ ଆଶାକୁ ପୂରଣ କରିବେ ବୋଲି ମଧ୍ୟ ଆମେ ଆଶା କରୁଛୁ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ ମଠାଧୀଶ କହୁଥିଲେ, ଏବଂ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ନିହାତି ପକ୍ଷେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଆପଣ ଦେଖୁଥିବେ କି ନିଜେ ମଠାଧୀଶ ମଧ୍ୟ ରହିଥିଲେ, ଉପଜିଲ୍ଲାପାଳ ରହିଥିଲେ ଏବଂ ଦୁଇଟି ଡୋଜର ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉଛି ଏବଂ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ କି ଇଏ ହେଉଛି ଉତ୍ତର ଦ୍ୱାର ସମ୍ମୁଖ, ଯାହାକି ଶ୍ରୀମନ୍ଦିର।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଦେଖାଉଥିଲେ କିଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଚାଲିଛି ଉତ୍ତର ପାର୍ଶ୍ୱ ମଠରେ ଏବଂ ମଠାଧୀଶଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବିଜେଡି ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି କେତେ ସଫଳ ହୋଇଛି ଏ ପ୍ରଥମ ବର୍ଷ, ତାର ତର୍ଜମା କରିବେ ମୁଖ୍ୟମନ୍ତ୍ରୀ। ଆଗକୁ ଆଉ କି କି ଯୋଜନା ହେବ ଏବଂ କେଉଁ କେଉଁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ ତାର ମଧ୍ୟ ହିସାବ ନିକାଶ ହେବ। ଏଥିପାଇଁ ପୂର୍ବାହ୍ନରେ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଦେଖିବା ଏ ସମ୍ପର୍କିତ ଖବର। ବିଜେଡି ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ଏ ଅବସରରେ ଆଜି ପୂର୍ବାହ୍ନରେ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ରଥମ ବର୍ଷରେ କେତେ ସଫଳ ହୋଇଛନ୍ତି ସରକାର, ରାଜ୍ୟ ବିକାଶରେ କେତେ ସଫଳତାର ସହ କାର୍ଯ୍ୟାନ୍ୱୟନ ହୋଇଛି ଯୋଜନା, ଏକ ଉତ୍ତରଦାୟୀ ସରକାର ଭାବରେ ରାଜ୍ୟବାସୀଙ୍କ ଉନ୍ନତି ଓ ବିଶ୍ୱାସ ଜିତିବାରେ ଯେଉଁ ଯେଉଁ ପଦକ୍ଷେପ ନିଆଯାଇଛି ତାହା କେତେ ସଫଳ ହୋଇଛି, ଏସବୁର ହେବ ତର୍ଜମା। ପଞ୍ଚମ ପାଳିର ପ୍ରଥମ ବର୍ଷରେ ସବୁଠାରୁ ବଡ଼ ପଦକ୍ଷେପ ଥିଲା 5T ଓ ମୋ ସରକାର। ଦୁର୍ନୀତି ନିବାରଣ, ସ୍ୱଚ୍ଛତା ରକ୍ଷା, ଉତ୍ତରଦାୟିତ୍ୱ, ସରକାରୀ ଯୋଜନାର ତ୍ୱରିତ କାର୍ଯ୍ୟାନ୍ୱୟନ ଦିଗରେ ଏହା ଥିଲା ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ପଦକ୍ଷେପ। ମୋ ସରକାର ଅଧୀନରେ ଥିବା ସବୁ ବିଭାଗରେ ମନ୍ତ୍ରୀଙ୍କ ପ୍ରଦର୍ଶନ କେତେ ପ୍ରଭାବଶାଳୀ ହୋଇଛି ତାର ହେବ ତର୍ଜମା। ପଞ୍ଚମ ପାଳି ପ୍ରଥମ ବର୍ଷର ଶେଷ ଆଡ଼କୁ କୋଭିଡ-19 ସଙ୍କଟ ମାଡ଼ି ଆସିଛି। ଏହି ବିଶ୍ୱ ମହାମାରୀକୁ ସଫଳତାର ସହ ସାମ୍ନା କରିଛନ୍ତି ରାଜ୍ୟ ସରକାର। ଆଗକୁ ଏହାର ମୁକାବିଲା ଦିଗରେ କି ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଗୁଁ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟରୁ କିଭଳି ରାଜ୍ୟ ମୁକୁଳିବ ସେ ନେଇ ମଧ୍ୟ ପଦକ୍ଷେପ ନେଇପାରନ୍ତି ସରକାର। ଏଥିପାଇଁ ଆଗାମୀ ବର୍ଷ ଲାଗି ରାଜ୍ୟ ସରକାରଙ୍କ ଯୋଜନାର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇପାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଲୋକସଭା ଭବନରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଉ ଅଳ୍ପ ସମୟ ରହିଲା, ଅଧଘଣ୍ଟା ପାଖାପାଖି ସମୟ ରହିଲା, ମନ୍ତ୍ରୀ କ୍ୟାବିନେଟ୍ ବୈଠକ ଆରମ୍ଭ ହେବ। ପଞ୍ଚମ ପାଳିର ପ୍ରଥମ ବର୍ଷରେ କ'ଣ କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ତ କିଛି ସୂଚନା ଆସୁଛି କି ଆଜିର କ୍ୟାବିନେଟ୍ରେ କେଉଁ କେଉଁ ପ୍ରସ୍ତାବ ଆସିପାରେ?
ଏହାରି ଭିତରେ ଭିତରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ନିଶ୍ଚିତ ଭାବେ ସରକାର ନଜର ରଖିଛନ୍ତି ସେଭଳି ସମୟରେ ପୁଣି ଯେତେବେଳେ ବର୍ଷ ପୂର୍ତ୍ତି ନିଶ୍ଚିତ ଭାବେ ଯେଉଁ ଯେଉଁ ବିଭାଗ ରହିଛି ସମୀକ୍ଷା କରାଯିବ ଏବଂ ଯେତେବେଳେ ପ୍ରଥମେ ସରକାର ଶପଥ ନେଇଥିଲା, ସେତେବେଳେ ମଧ୍ୟ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼ କୁହାଯାଉଥିଲା।
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଆଉ କିଛି ସମୟ ଭିତରେ ରାଜ୍ୟ କ୍ୟାବିନେଟ୍ ବୈଠକ ଆରମ୍ଭ ହେବ ଏବଂ ଯାହା ସୂଚନା ମିଳୁଛି ଏକାଧିକ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିବାର, 12ରୁ 14ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିବାର ସମ୍ଭାବନା ରହିଛି। ଏବଂ ଆପଣ ଜାଣିଥିବେ ଶକ୍ତିଶାଳୀ, ଯେତେବେଳେ ଫନି ମହାବାତ୍ୟାର ବିପର୍ଯ୍ୟସ୍ତ ଭିତରୁ ହିଁ ପଞ୍ଚମ ପାଳିର ପ୍ରଥମ ବର୍ଷ ସରକାର ଆରମ୍ଭ ହୋଇଥିଲା ଏବଂ ଯଦି କୁହାଯିବ କରୋନା ମହାମାରୀରେ ହିଁ ତାର ପ୍ରଥମ ବର୍ଷ, କରୋନା ମହାମାରୀ ଭିତରେ ହିଁ ପ୍ରଥମ ବର୍ଷ ଶେଷ ହେଉଛି।
ଏବଂ ମନ୍ତ୍ରୀମାନେ ଯେଉଁ ମାସକ ଭିତରେ 3 ମାସ ମଧ୍ୟରେ ସମୀକ୍ଷା ରିପୋର୍ଟ କରାଯାଇଥିଲା, ସେମାନଙ୍କର ରିପୋର୍ଟ କାର୍ଡ଼ ମଧ୍ୟ ଦେଇଥିଲେ ଏବଂ ଏଇ ରିପୋର୍ଟ କାର୍ଡ଼ରେ ମଧ୍ୟ କୁହାଯାଉଥିଲା କି କେବଳ ମୁଖ୍ୟମନ୍ତ୍ରୀମାନଙ୍କର ପ୍ରଦର୍ଶନକୁ ନେଇ ମଧ୍ୟ ସମୀକ୍ଷା କରାଯାଇଥିଲା।
ଏବଂ ଯେତେବେଳେ ମେ 29 2019ରେ ଯେତେବେଳେ ଶପଥ ନେଇଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ସେତେବେଳେ ମଧ୍ୟ ବସିଥିଲା, କ୍ୟାବିନେଟ୍ ବସିଥିଲା ଏବଂ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା।
ତେବେ ସବୁକୁ ନେଇ ଏଥର ଯେ ମନ୍ତ୍ରୀମାନଙ୍କ ପାଇଁ ମଧ୍ୟ ଅନୁରୋଧ ଜାରି କରାଯାଇଥିଲା, ସେମାନେ ବିଭାଗର ବିଭିନ୍ନ ବିଭାଗ ଦ୍ୱାରା ଯେଉଁ ଯେଉଁ କାମ ଦିଆଯାଇଥିଲା କିମ୍ବା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କିଭଳି ପୂରଣ ହେବ, ମୁଖ୍ୟମନ୍ତ୍ରୀ ମଧ୍ୟ ବା ବିଭାଗ ପୁରା ଦରଦର କାମ କରୁଥିଲେ।
ସେତେବେଳେ ଗୋଟେ କୁହାଯାଇଥିଲା ଯେ 2020 ମେ 29 ତାରିଖରେ ଗୋଟିଏ ବର୍ଷର ହିସାବ ରାଜ୍ୟବାସୀଙ୍କ ଆଗରେ ସରକାର ରଖିବେ। ଏବଂ ସେ ହିସାବରେ ମ୍ୟାନିଫେଷ୍ଟୋ, ଯେଉଁ ବିଜେଡିର ଯାହା ମ୍ୟାନିଫେଷ୍ଟୋ ରହିଥିଲା ବା ନିର୍ବାଚନୀ ଇସ୍ତାହାର ଯାହା ରହିଥିଲା, ତାହା କେତେ ପରିମାଣରେ ତାହା ସଫଳ ହେଇଛି ବା କେତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ସେ ସମ୍ପର୍କିତ ହିସାବ ରଖିବା ପାଇଁ କୁହାଯାଇଥିଲା।
ଏହାରି ଭିତରେ ଯେଉଁ ସରକାର ଆସିଥିଲା, ଯେଉଁ ବିପର୍ଯ୍ୟୟ ଆସିଥିଲା, ତାକୁ ମଧ୍ୟ ସେମାନେ ସାମ୍ନା କରୁଥିଲେ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ବର୍ଷ ମଧ୍ୟରେ ଯେଭଳି ବିକାଶମୂଳକ କାର୍ଯ୍ୟ କେନ୍ଦ୍ର ସରକାର ନେଇଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଏବଂ ୟା ଭିତରେ ଯଦି କୁହାଯିବ ଯେ ବିଗତ ଗୋଟିଏ ବର୍ଷକୁ ଯଦି ଦେଖାଯିବ, ତାହେଲେ ଏ ଭିତରେ ସରକାର ବିଭିନ୍ନ ସଫଳତାର ସହିତ ହେରିଟେଜ୍ କରିଡର ଅର୍ଥାତ୍ ପର୍ଯ୍ୟଟନର ବିକାଶକୁ ନେଇକି ଦୁର୍ନୀତିକୁ ମୂଳୋତ୍ପାଟନ କରାଯିବା ନେଇକି ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ବିଷୟକୁ ଗୁରୁତର ସହ ନେଇଛନ୍ତି।
କିଭଳି ପ୍ରତିବନ୍ଧକ ସାଜିଛି ବିପର୍ଯ୍ୟୟ। ତେବେ ସବୁଠୁ ନେଇ ଆଲୋଚନା ଦେଖିବା, ନବୀନ ପଟ୍ଟନାୟକ ଏହା ସମ୍ପର୍କରେ କହିଲେ, ମୁଁ ଠିକ୍ ସମୀକ୍ଷା କଲା ପରେ ଜଣାପଡ଼ିବ ଯେ କେତେ ଦୂର ସରକାର କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛି।
ଏବଂ 5T କଥା କୁହାଯାଉ, ମୋ ସରକାର କଥା କୁହାଯାଉ, ଏ ସମସ୍ତ ବିଭାଗ 5T ମୋ ସରକାରରେ ସମସ୍ତ ବିଭାଗକୁ ମୋ ସରକାର ଅଧୀନକୁ ସମସ୍ତ ବିଭାଗକୁ ଅଣାଯାଇ ଗୋଟେ ସ୍ୱଚ୍ଛତା ଏବଂ ଲୋକାଭିମୁଖୀ ଏବଂ ଉତ୍ତରଦାୟୀ ସରକାର ଭାବରେ ପ୍ରମାଣିତ କରିବାକୁ ଚେଷ୍ଟା କରିଛି ବିଜେଡି ପଞ୍ଚମ ପାଳି ବା ନବୀନ ପଟ୍ଟନାୟକଙ୍କ ସରକାର।
କିଭଳି ଯୋଜନା ମଧ୍ୟ କରିପାରନ୍ତି ପରବର୍ତ୍ତୀ ବର୍ଷ କଥା ଯେଉଁ ପରବର୍ତ୍ତୀ ମାସ ରହିବ କିମ୍ବା ବର୍ଷ ମଧ୍ୟ ରହିଛି, କେଉଁମାନଙ୍କୁ ଦେଇପାରନ୍ତି ବିଭାଗ ତା ଭିତରେ ଦେଇଛନ୍ତି, ଯେ ଯେଉଁ ଏଜେଣ୍ଡା ରହିଛି ସେ ଏଜେଣ୍ଡା ଅନୁସାରେ କାମ କରିବା ପାଇଁ ଠିକ୍ 5 ବର୍ଷ ଦିଆଯାଇପାରେ।
ତେଣୁ ଆଜି ଯେହେତୁ କ୍ୟାବିନେଟ୍ ବୈଠକ ବସିବ ଏବଂ ଗୋଟିଏ ବର୍ଷ ଯେହେତୁ ପୂରଣ ହେଉଛି, ଠିକ୍ 2019 ମେ 29 ତାରିଖ ଆଜିର ଦିନରେ ହିଁ ନବୀନ ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଏବଂ ତା ଗୋଟିଏ ବର୍ଷ ଆଜି ପୂରଣ ହେଉଛି।
ତେବେ ସବୁଠୁ ନେଇ ଦେଖିବା, ନିଶ୍ଚିତ ଭାବେ ସରକାରଙ୍କ କଥା ଯେଉଁ ଅପେକ୍ଷା କରିକି ରହିଛି, ପ୍ରଥମେ କହିବାକୁ ପଡ଼ିବ ଯେଉଁଭଳି ଭାବେ ଯେଉଁ ମୁକାବିଲା ବିପର୍ଯ୍ୟୟ ମୁକାବିଲା ମଧ୍ୟ କରାଗଲା, ବିଧିବଦ୍ଧ ଭାବେ କେଉଁଭଳି ବାତ୍ୟା ବନ୍ୟା ମୁକାବିଲା କରିଛି ସରକାର।
ଗୋଟିଏ ବର୍ଷ ଭିତରେ ସରକାର କ'ଣ କରିଛନ୍ତି ଏବଂ ଆଗାମୀ
ତେବେ ଏହା ପରେ ପରେ ଯଦି ଦେଖିବା ଯେ ହେରିଟେଜର ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରସ୍ତାବ ଯେଉଁ କୁହାଯାଇଥିଲା, ପ୍ରସ୍ତାବ ଯେଉଁ 13 ମହୋତ୍ସବ କଥା କୁହନ୍ତୁ, ରାଜଧାନୀ କଥା କୁହନ୍ତୁ, ସମ୍ବଲେଇ ମନ୍ଦିର କଥା କୁହନ୍ତୁ, ତେବେ ଅନେକ କଥା ନିଶ୍ଚିତ ଭାବେ ଏସବୁ ମଧ୍ୟ ଯେଉଁ କାର୍ଯ୍ୟ ପଡ଼ି ରହିଛି ତାହା ମଧ୍ୟ ତ୍ୱରାନ୍ୱିତ ହୋଇପାରିଲା ନାହିଁ।
ଯେଉଁ ରହିଛି ବର୍ଷରେ କ'ଣ କରିବା ପାଇଁ ତାଙ୍କର ଯୋଜନା ରହିଛି, ଏ ତମାମ ଦିଗ ଉପରେ କ'ଣ ତମାମ ଦିଗ ଉପରେ ରାଜ୍ୟବାସୀଙ୍କୁ ମଧ୍ୟ ଏବେ ସୂଚନା ଦିଆଯାଇପାରେ। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ କ୍ୟାବିନେଟ୍ ବୈଠକ ରହିଛି, କ୍ୟାବିନେଟ୍ ବୈଠକ ପରେ ମନ୍ତ୍ରୀ ପରିଷଦର ବୈଠକ ରହିଛି ଏବଂ ଏହି ବୈଠକରେ ହିଁ ଲୋକଙ୍କ ପାଇଁ ଯେଉଁ ନିର୍ବାଚନ ବିଜେଡ଼ିର ଯେଉଁ ନିର୍ବାଚନ ଇସ୍ତାହାର ରହିଥିଲା, ସେହି ଇସ୍ତାହାର କ'ଣ କାରଣ କ'ଣ ସବୁ କରାଯାଇଛି ଏବଂ ଆଉ କ'ଣ କରାଯିବାକୁ ବାକି ରହିଛି, ସେ ନେଇକି ଯେହେତୁ ମୁଖ୍ୟମନ୍ତ୍ରୀ ଗତ ବର୍ଷ କହିଥିଲେ ଏବଂ ଆଜି ସେହି ହିସାବରେ ଲୋକ ବା ରାଜ୍ୟବାସୀଙ୍କୁ କିଛି ଭିଡ଼ିଓ ବାର୍ତ୍ତା ହେଉ ବା ଏହିସବୁ ହିସାବରେ ହିଁ ସେ ତାଙ୍କର ବାର୍ତ୍ତା ରଖିପାରନ୍ତି।
ତେବେ ଯଦି ଦେଖିବା, ନିଶ୍ଚିତ ଭାବେ ଗତ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ଶ୍ରୀମନ୍ଦିର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ପେରିଫେରାଲ ଡେଭଲପମେଣ୍ଟ ପାଇଁ କୁହାଯାଇଥିଲା ତା
ଏବଂ
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ମହେଶ।
କାମ।
ମହେଶ ପ୍ରସାଦ ନନ୍ଦା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲା। କିଛି ସମୟ ପରେ କ୍ୟାବିନେଟ୍ ବୈଠକ ଆରମ୍ଭ ହେଉଛି। 12ରୁ 14ଟି ପ୍ରସ୍ତାବ ଉପରେ ଆଜି ମୋହର ଲାଗିବ ଏବଂ ତା ପରବର୍ତ୍ତୀ ସମୟରେ ମନ୍ତ୍ରୀ ପରିଷଦର ମଧ୍ୟ ବୈଠକ ବସିବ, ଯେଉଁଠିକି ରାଜ୍ୟ ସରକାରଙ୍କର ଗତ ବର୍ଷର ପ୍ରଥମ ବର୍ଷର ଯେଉଁ କାର୍ଯ୍ୟ ରହିଛି ବିଭିନ୍ନ ମନ୍ତ୍ରୀମାନଙ୍କର ବିଭିନ୍ନ ବିଭାଗର, ତାହାର ତର୍ଜମା କରାଯିବ। ପଶ୍ଚିମବଙ୍ଗ ମୁର୍ଶିଦାବାଦର କୁଖ୍ୟାତ ଆତଙ୍କବାଦୀ ଅବଦୁଲ କରିମ ଗିରଫ ହୋଇଛି। ଜମାତ ଉଲ ମୁଜାହିଦ୍ଦିନ ବାଂଲାଦେଶ ଜେଏମ୍ବି ସଂଗଠନର ଆତଙ୍କବାଦୀ ହେଉଛି ଅବଦୁଲ କରିମ। ସୁତି ଥାନା ଅଞ୍ଚଳରୁ ଗିରଫ କରିଛି କୋଲକାତାର ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଗିରଫ ପରେ ଅବଦୁଲକୁ ପଚରାଉଚରା ଜାରି ରହିଛି। ଭାରତରେ ଜେଏମ୍ବିର କାର୍ଯ୍ୟକଳାପ ନେଇ ଅବଦୁଲ ନିକଟରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା ରହିଛି। ଭାରତରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 175 ଜଣ ପ୍ରାଣ ହରାଇଥିବା ବେଳେ 7466 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4706କୁ ବୃଦ୍ଧି ପାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 1,65,799ରେ ପହଞ୍ଚିଛି। 71,105 ଜଣ ସୁସ୍ଥ ହୋଇଥିବା ବେଳେ 89,987 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଦିନକରେ 2598 ସଂକ୍ରମିତ ବାହାରିଥିବା ବେଳେ 85 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 1982କୁ ବୃଦ୍ଧି ପାଇଛି। ଗୁଜରାଟରେ 960, ମଧ୍ୟପ୍ରଦେଶରେ 321, ଦିଲ୍ଲୀରେ 316, ପଶ୍ଚିମବଙ୍ଗରେ 295 ଜଣଙ୍କର ଜୀବନ ଯାଇଛି କରୋନା ମହାମାରୀରେ। ସେହିପରି ଉତ୍ତରପ୍ରଦେଶରେ 197, ରାଜସ୍ଥାନରେ 180, ତାମିଲନାଡୁରେ 145 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 59,000 ଅତିକ୍ରମ କରିଛି। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 19,372 ଛୁଇଁଥିବା ବେଳେ ଦିଲ୍ଲୀରେ 16,000, ଗୁଜରାଟରେ 15,500 ଛୁଇଁଛି ଏହି ସଂଖ୍ୟା। ଅନ୍ୟପକ୍ଷରେ ଭାରତ ଚୀନର କରୋନା ଜନିତ ମୃତ୍ୟୁ ସଂଖ୍ୟାକୁ ଅତିକ୍ରମ କରି ବିଶ୍ୱ ତାଲିକାରେ ନବମ ସ୍ଥାନରେ ରହିଛି। ନଦୀ ପଠାରୁ 4 ଖପୁରୀ ଜବତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଫାଣ୍ଡିର ନୂଆଗାଁ ନିକଟରେ ଥିବା ପାଇକା ନଦୀରୁ 4ଟି ମଣିଷ ଖପୁରୀ ମିଳିଛି। ଗତକାଲି ଅପରାହ୍ନରେ ସ୍ଥାନୀୟ ପୁଲିସ ଖବର ପାଇ ଏହାକୁ ଜବତ କରିଛି। ଖପୁରୀ ନିକଟରେ କଳସ, ସିନ୍ଦୁର ଭଳି ପୂଜା ସାମଗ୍ରୀ ମଧ୍ୟ ଦେଖିବାକୁ ମିଳିଛି। ତେବେ କେହି ବ୍ୟକ୍ତି ଗୁଣି ଗାରେଡ଼ି କରି ଏଠାରେ ଏସବୁ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ପୋଲିସ ସନ୍ଦେହରେ ଜଣେ ବ୍ୟକ୍ତିକୁ ଆଣି ପଚରାଉଚରା କରି ଛାଡ଼ି ଦେଇଛି। ଏନେଇ କୌଣସି ଅଭିଯୋଗ ହୋଇନାହିଁ, କିନ୍ତୁ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ବୋଲି ତିର୍ତ୍ତୋଲ ଏସ୍ଡିପିଓ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଗୋବରା ଗ୍ରାମ ନୂଆ ଶିଆଳ ସାହିରେ ପାରିବାରିକ କଳହରୁ ମଦ୍ୟପ ପୁଅକୁ ତାର ବାପା ଓ ସାନ ଭାଇ କରିଛନ୍ତି ହତ୍ୟା। 4 ଦିନ ତଳେ ହତ୍ୟା କରି ଘର ପଛପଟେ ଗାତ ଖୋଳି ପୋତିଦେବା ଘଟଣା ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ ଆଲୋଡ଼ନର ବିଷୟ ହୋଇଛି। ମୃତ ଯୁବକ ହେଉଛନ୍ତି ଶିଆଳ ସାହିର ନରେନ୍ଦ୍ର ଦେହୁରୀଙ୍କ ମଝିଆ ପୁଅ କୁନିଆ। ହତ୍ୟାକାଣ୍ଡରେ ସମ୍ପୃକ୍ତ କୁନିଆର ବାପା ନରେନ୍ଦ୍ରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟ ପୁଅ ତମ ଅଭିଯୁକ୍ତ ସାନ ପୁଅ ଚିଟୁଆ ଫେରାର ହୋଇଛି। ମଦ୍ୟପାନ କରି କୁନିଆ ସବୁବେଳେ ଘରେ ଗଣ୍ଡଗୋଳ କରୁଥିବାରୁ ତାକୁ ବାପା ଓ ଭାଇ ମିଶିକିରି ହତ୍ୟା କରିଥିବା ଜଣାଯାଇଛି। ପରେ ପୁନିଆର ଶବକୁ ଘର ପଛପଟେ ଗାତ ଖୋଳି ପୋତି ଦେଇଥିଲେ ହତ୍ୟାକାରୀ। ପୋଲିସ ଶବ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି।
ବ୍ରହ୍ମପୁର ଗୋସାଣୀ ନୂଆଗାଁ ପାଣିଗ୍ରାହୀ ସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବିଜେଡି ନେତା ତଥା ବ୍ରହ୍ମପୁର କୋଅପରେଟିଭ ସୋସାଇଟିର ସଭାପତି ଅଲେଖ ଚୌଧୁରୀ ଓ ତାଙ୍କ ଶାଳକ ଭଗବାନ ପାତ୍ର ଓ ଘରେ ରହୁଥିବା ଜଣେ କର୍ମଚାରୀ ସୁନୀଲ ବେହେରା ପ୍ରାଣ ହରାଇଛନ୍ତି। ଗତକାଲି ରାତି 2ଟା 15 ମିନିଟ୍ ସମୟରେ ଏ ଘଟଣା ଘଟିଥିବା କୁହାଯାଉଛି। ଗୋସାଣୀ ନୂଆଗାଁର ପାଣିଗ୍ରାହୀ ପେଣ୍ଠ ସାହି ଅଞ୍ଚଳରେ ଏହା ଘଟଣା ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲା। ରାଜ୍ୟର ଜଣେ ବିଶିଷ୍ଟ ସମବାୟବିତ୍ ଭାବରେ ଜଣାଶୁଣା ଅଲେଖ ଚୌଧୁରୀଙ୍କ ପରଲୋକରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ସେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ଦୁଇ ଦୁଇଥର ସଭାପତି ରହିଛନ୍ତି। 1974 ମସିହାରେ ସେ ପୌରପାଳିକାର କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ବିଭିନ୍ନ ସମୟରେ ସେ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ି ପରାଜିତ ହୋଇଥିଲେ। ହେଲେ 2019 ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ।
ତାଙ୍କ ସଂଗଠନ ଗଞ୍ଜାମ ଜିଲ୍ଲାରେ ସବୁଠୁ ସୁଦୃଢ଼ ଥିଲା ଆଉ ପ୍ରତ୍ୟେକ କୋଣ ଅନୁକୋଣର ପ୍ରତ୍ୟେକ ଏରିଆର ଲୋକ ତାଙ୍କ ସହିତ ପରିଚିତ ଥିଲେ ଆଉ ସମସ୍ତଙ୍କୁ ସବୁ ମୁହୂର୍ତ୍ତରେ ସେ ସାହାଯ୍ୟ କରୁଥିଲେ।
ବିକଳ୍ପ ବିଚାରର ବାର୍ତ୍ତାବହ ଥିଲେ। ଏହା ସହିତ ଯଦି ଆପଣ ଆଉ ଟିକିଏ କହିବେ, ସଂଘର୍ଷର ଅନ୍ୟ ନାମ ଅଲେଖ ଚୌଧୁରୀ ଥିଲେ। ଗରିବ, ଖଟିଖିଆ, ମେହନତି ଲୋକ ଏବଂ ଯେଉଁମାନେ ସମାଜର ଡାଉନ୍ ଟ୍ରୋଡନ୍ ଲୋକ, ଯେତେବେଳେ କୌଣସି ଗୋଟେ ଅସୁବିଧାରେ ପଡ଼େ, ଗଞ୍ଜାମ ଜିଲ୍ଲାରେ ଯଦି କେତେବେଳେ କିଏ ସାହାଯ୍ୟ କରୁଥିଲା, ସେ ହେଉଛନ୍ତି ଅଲେଖ ଚୌଧୁରୀ।
ସମୟର ବନ୍ଧୁ ଭାବେ ଅଲେଖ ଚୌଧୁରୀଙ୍କ ନାଁ ସବୁବେଳେ ପରିଚିତ। ସେ ମୃତ୍ୟୁ ବେଳେ ମଧ୍ୟ ନିଜର ସାହସିକତା ଆଉ ଯେଉଁ ଦେଖେଇଲେ, ନିଜର ପରିଚୟ ଦେଖେଇଲେ, ସେ ସାହାଯ୍ୟ କରିବାର ତା ଆଜି ପ୍ରତିପାଦନ ହୋଇଛି। ଘରେ ନିଆଁ ଲାଗିଥିଲା, ନିଜ ସ୍ତ୍ରୀଙ୍କୁ ଫାଷ୍ଟରେ ବଞ୍ଚେଇଲେ, ପରେ ତାଙ୍କର ଶଳା ଆଉ ତାଙ୍କର ଅନ୍ୟ ଜଣେ ଯିଏ କାମ କରୁଥିଲେ ଆଟେଣ୍ଡାଣ୍ଟ, ତାଙ୍କୁ ବଞ୍ଚାଇବା ପାଇଁ ଯାଇକି କବାଟ ଖୋଲି ଯାଇ ଭିତରକୁ ଯାଇକି ନିଜେ ମୃତ୍ୟୁବରଣ କରିଛନ୍ତି। ଏହା ଛଡ଼ା ତାଙ୍କର ମାନେ ଗୋଟେ ଉଦାହରଣ ହେଇ ରହିବେ ସବୁବେଳେ ବ୍ରହ୍ମପୁର ସହର ପାଇଁ।
ତାଙ୍କର ମାନେ ଅତିମାନବୀୟ ଗୁଣ ଥିଲା। ସେ ଜଣେ ଉଚ୍ଚକୋଟୀର ଲୋକ, ଆଉ ସେ ତାଙ୍କର ମାନେ ବ୍ୟବହାର, କଥା ଭାଷାର ଶୈଳୀ ସବୁ ଅତି ଉନ୍ନତ ଧରଣର ଥିଲା।
ଏ ଯେଉଁ ନେତା, ଯେଉଁ ପରୋପକାରୀ ନେତା, ଏ ନେତାକୁ ଆଜି ହରାଇ ଆମେ ସମସ୍ତେ ଦୁଃଖିତ।
ଅଲେଖ ଚୌଧୁରୀ ସହିତ ମୋର ଦୀର୍ଘ 35 ବର୍ଷ ସମ୍ପର୍କ ଭିତରେ ଗଞ୍ଜାମ ଜିଲ୍ଲାର ଗୋଟେ ଅପୂରଣୀୟ କ୍ଷତି ଘଟିଲା, ସେଥିଯୋଗୁଁ ମୁଁ ବହୁତ ଦୁଃଖିତ।
ସେ ଗୋଟେ ନିଜେ ନିଜେ ଗୋଟେ ଅନୁଷ୍ଠାନ ଥିଲେ ଆଉ ତାଙ୍କ ଦ୍ୱାରା ବହୁତ ଲୋକ ମଧ୍ୟ ଉପକୃତ ହୋଇଛନ୍ତି। ଆଜି ଆପଣ ଦେଖିବେ ଯେଉଁ ଉଦାହରଣ, ଯେଉଁ 2ଟା ବେଳେ ଯେତେବେଳେ ନିଆଁ ଲାଗିଲା, ସେ ନିଜେ ଫାୟାର ବ୍ରିଗେଡକୁ ଫୋନ୍ କରିଛନ୍ତି, ସାହି ପଡ଼ିଶା ଲୋକକୁ କହିଛନ୍ତି, ତାଙ୍କ ସ୍ତ୍ରୀକୁ ମଧ୍ୟ ସେ ରେସ୍କ୍ୟୁ କରିଛନ୍ତି। ତା ପରବର୍ତ୍ତୀ କାଳରେ ତାଙ୍କ ଶଳା ଏବଂ ତାଙ୍କ କେୟାର ଟେକର ଆଣିବାକୁ ଯାଇକରି ସେ ନିଜେ ମଧ୍ୟ ପ୍ରାଣ ହରାଇଛନ୍ତି।
ପରବର୍ତ୍ତୀ ଖବରକୁ ଯିବା। ମଣ୍ଡିରେ ଚାଷୀ ଧାନ ବିକ୍ରି କରିପାରୁନାହିଁ। ଟୋକନ ଥାଇ ମଧ୍ୟ ଚାଷୀଙ୍କଠାରୁ ଧାନ କିଣାଯାଉ ନାହିଁ। ଧାନ କିଣିବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀ ଉତ୍କୋଚ ମାଗୁଥିବା ବେଳେ କ୍ୱିଣ୍ଟାଲ ପିଛା 8ରୁ 10 କେଜି କଟନୀ କରାଯାଉଥିବାର ଅଭିଯୋଗ ଆଣିଛି। ନିମାପଡ଼ା ବ୍ଲକ ଧଲେଶ୍ୱର ପଞ୍ଚାୟତ ସେବା ସମବାୟ ସମିତିରେ ଏଭଳି ଅନିୟମିତତା ଚାଲିଥିବା ବେଳେ ଶତାଧିକ ଚାଷୀ ସେମାନଙ୍କର ଧାନ ବିକ୍ରି କରି ନପାରି ସେମାନଙ୍କ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
ଧାନ ମଣ୍ଡିରେ ଅନିୟମିତତା ଅଭିଯୋଗ। ଚାଷୀ ତାର ଧାନ ବିକ୍ରି କରିପାରୁନି ମଣ୍ଡି ମାଧ୍ୟମରେ। ଯେତେବେଳେ ବର୍ଷକ ପରିଶ୍ରମ କରୁଛି, ଏଇ ମଣ୍ଡି ମାଧ୍ୟମରେ ଧାନ ବିକ୍ରି କରିବାର ସୁଯୋଗ ଆସୁଛି, ସେତେବେଳେ ଚାଷୀମାନଙ୍କ ବଦଳରେ ବ୍ୟବସାୟୀମାନଙ୍କୁ ଧାନ ବିକ୍ରି କରିବାର ସୁଯୋଗ ଦିଆଯାଉଥିବାର ସିଧାସଳଖ ଅଭିଯୋଗ ଆସିଛି।
7 ତାରିଖରେ ମେସେଜ ଆସିଲା, ଆମେ ସେକ୍ରେଟାରୀ ପାଖକୁ ଗଲାବେଳକୁ ଧାନ ଆଣିକି ଆସିକି ଆମର ଲେବର ସହିତ ଧାନ ଲୋଡ଼ କରିକି ଆଣିଲା ବେଳକୁ ସେକ୍ରେଟାରୀ କହୁଛନ୍ତି ଆମର ଟାର୍ଗେଟ୍ ଆସିନି। ମୁଁ ଆଜ୍ଞା ଦେଖନ୍ତୁ ସର୍ବପ୍ରଥମେ ଅନଲାଇନ୍ କଲି, ମୋର ଟୋକନ୍ ଆସିଲା ଯେତିକି ଆମର 274 କି 280 ଆସିଛି, ତା ଭିତରେ ମୋର ଆଜ୍ଞା ସର୍ବଶେଷରେ ଆସିଲା। ଏମାନଙ୍କର ଜାଲିଆତି ହେଉଛୁ, ଏମାନଙ୍କ ପଇସା ଖୋଜୁଛନ୍ତି।
ମେସେଜ ଆସିଲା ପରେ ଆମେ ଧାନ କଥା କହିଲା ବେଳକୁ ସେକ୍ରେଟାରୀ କହୁଛନ୍ତି କୁଇଣ୍ଟାଲ 300 ଟଙ୍କା ଲେଖା ନେଇଦେଲା, ଆମେ ତମ ଧାନ ନେବୁ।
ବର୍ତ୍ତମାନ ମୋର 12 ତାରିଖ ଟାର୍ଗେଟ୍ ଅଛି, 147 ମୋର ଟୋକନ ନମ୍ବର, 62 କୁଇଣ୍ଟାଲ ଧାନ ମୋର ଅଛି। କିନ୍ତୁ 12 ତାରିଖ ଗଲାଣି, ଆଜି ପର୍ଯ୍ୟନ୍ତ ମୁଁ ଧାନ ଦେଇପାରୁନି, ଅପେକ୍ଷାରେ ବସିଛି। ଆଉ
ଆମେ ସେକ୍ରେଟାରୀଙ୍କୁ କହିଲୁ, ସେକ୍ରେଟାରୀ କହିବା ପରେ ତୁମର ଟାର୍ଗେଟ୍ ଆସିନି। ତାପରେ ତାଙ୍କର କ'ଣ ମିଲ୍ ବାଲା କହିଛନ୍ତି ଯେ 8 କିଲୋ ଲେଖା କାଟ ନେବେ।
ସରକାର ଯେଉଁ ନୀତି କରିଛନ୍ତି, ମାନେ ଲୋକଙ୍କର ଅସୁବିଧା ହେନି, ଯିଏ କରିବି ଏ ସୋସାଇଟି ବାଲା ଖାଉଛନ୍ତି, ଏ ସେକ୍ରେଟାରୀ ପ୍ରେସିଡେଣ୍ଟ ଖାଉଛନ୍ତି।
ସେମାନେ ଚାଷୀକୁ ପ୍ରାଧାନ୍ୟ ଦେଉନାହାନ୍ତି। ସେମାନେ ବିଭିନ୍ନ ପ୍ରକାର ଆଳ ମେଣ୍ଟେନ୍ କରୁଛନ୍ତି। ଏ ଧାନଟା ଖରାପ, ଏ ଧାନଟା ହେବନି, ଏ ଧାନଟା ଯିବନି।
ଚାଷୀମାନଙ୍କୁ ଆପଣ ତ ଅଭିଯୋଗ ଶୁଣୁଥିଲେ, କାହାକୁ ପଇସା ମଗାଯାଉଛି, କାହାକୁ କାଟିବା ପାଇଁ ବାଧ୍ୟ କରାଯାଉଛି। ଆପଣ ଜାଣିକି କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ହେଉଛି ଆମ ସରକାରଙ୍କ ନିୟମ ଅଛି ଚାଷୀ ଦେବ F1 ଧାନ। ଯଦି ଚାଷୀ F1 ଧାନ ତାଙ୍କ ବେପାରୀକି ମିଲରକୁ ନ ଦେଇପାରିବ, ସରକାରଙ୍କ ନିୟମ ଅଛି F1 ଧାନ ହେଲେ ସେ ସୋସାଇଟିରୁ ଧାନ ଉଠିପାରିବ ନାହିଁ। ଶହେକେ 95 96 ଜଣ ଚାଷୀ ସଫା ଧାନ ଦେଇପାରୁନାହାନ୍ତି, ଦେଉଛନ୍ତି ଶହେକେ 4 ଜଣ ଚାଷୀ ସଫା ଧାନ ଦେଉଛନ୍ତି।
ତଥାପି କେତେ କିଲୋ ଆପଣ କାଟୁଛନ୍ତି?
ସେମିତି କହିହେବନି, ଧାନ ଦେଖିକିରି, ଧାନ ଯାହା ଟିକେ ଗଇଦା ଅଛି ତାର 2-3 କିଲୋ କଟା ହେଉଛି ଆଭରେଜ।
ଲୋକ କହୁଛନ୍ତି 8 କିଲୋ କଟା ହେଉଛି।
ନାଇଁ, ସେମିତି କିଛି ନାହିଁ ଆଟିକି ଆଜ୍ଞା।
ଯେହେତୁ ଏଠି ସେମାନଙ୍କ ଧାନ କ୍ରୟ କରାଯାଉନି, ଟୋକନ ଯେଉଁ ମାନେ ଲୋକମାନେ ପାଇଛନ୍ତି ମଧ୍ୟ ସେମାନେ ଏଠି ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ସେମାନଙ୍କ ଠାରୁ ଉକ୍ରୋଶ ମଗାଯାଉଛି ଏବଂ ଧାନ ମଧ୍ୟ କାଟିବାକୁ ବାଧ୍ୟ କରାଯାଉଛି, ଯାହା ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଆଶା କରିବା ଜିଲ୍ଲା ପ୍ରଶାସନ ଏ ଉପରେ ଦୃଷ୍ଟି ଦେବ ଏବଂ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଉପରେ ଦୃଷ୍ଟି ଦେଇ ଏହାର ସମାଧାନ କରିବା ଦିଗରେ ପଦକ୍ଷେପ ନେବ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାଇନ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ସପ୍ତାହ ହେଲା ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ତାତିରୁ ନିସ୍ତାର ପାଉନାହାନ୍ତି ଜିଲ୍ଲାବାସୀ। ସକାଳ 9ଟାରେ ବି ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ବର୍ତ୍ତମାନ ଜିଲ୍ଲାରେ ରବି ଧାନ ସଂଗ୍ରହ ପାଇଁ ସମସ୍ତ ଧାନ ମଣ୍ଡି ଖୋଲାଯାଇଛି। ତେବେ ଏହି ଅସହ୍ୟ ତାତିରେ ପ୍ରଭାବିତ ହୋଇଛନ୍ତି ମଣ୍ଡିରେ କାର୍ଯ୍ୟରତ ଦିନମଜୁରିଆ। ପ୍ରବଳ ଖରା ସତ୍ତ୍ୱେ ଶ୍ରମିକମାନେ ପେଟ ପାଟଣା ପାଇଁ ଧାନ ବୋହିବା କାମ କରୁଛନ୍ତି। ଅନ୍ୟପକ୍ଷରେ ଶ୍ରମିକମାନେ ବର୍ତ୍ତମାନ ଧାନ ବସ୍ତା ବୋହିବା ପାଇଁ କ୍ୱିଣ୍ଟାଲ ପିଛା 8 ଟଙ୍କା 47 ପଇସା ପାଉଥିବା ବେଳେ ଦୀର୍ଘ ବର୍ଷରୁ ସେମାନେ ଏହି ପାରିଶ୍ରମିକ ବୃଦ୍ଧି କରିବାକୁ ଦାବି କରି ଆସୁଛନ୍ତି। ଆଜି ଯାଏ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକାର କରାଯାଉନଥିବାରୁ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
କଳାହାଣ୍ଡି ଜିଲ୍ଲାରେ ଗତ ଏକ ସପ୍ତାହ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଆଉ ଏଥିପାଇଁ ସାଧାରଣ ଜୀବନଯାତ୍ରା ପୁରା ମାନେ ବ୍ୟାହତ ହୋଇଛି, ଏକ ପ୍ରକାର ଠପ୍ ହେଇଯାଇଛି ଜୀବନଯାତ୍ରା। ତେବେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ମଙ୍ଗଳପୁର ଧାନ ମଣ୍ଡିରେ। ଏଠି ଆପଣମାନେ ଦେଖୁଥିବେ ଯେ ଧାନ ଲିଫ୍ଟିଂ ଚାଲିଛି ଆଉ ଶ୍ରମିକମାନେ ରହିଛନ୍ତି, କେମିତି ଖରାରେ ସେମାନେ ମାନେ ଇଏ ଯେଉଁ ଧାନ ଲିଫ୍ଟିଂ ପ୍ରକ୍ରିୟା ଜାରି ରହିଛନ୍ତି। ତେବେ ଏଠି କିଛି ଚାଷୀ ବି ରହିଛନ୍ତି, କ'ଣ ମାନେ ଖରାକୁ ନେଇ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ଆମେ ସିଧାସଳଖ କଥା ହେବା। ଯେ ବାବା, ତମେ କାହିଁ ଆସିଥିଲ, କାଣା ହେଲା, କେନ୍ତା ଲାଗୁଛି ଟିକେ କହ।
ଝାଲମୁଡ଼ ପୁରା ଘସରି ଯାଉଛେ। ଆମେ ପେଟ ପାଇଁ ଇଟା ଖଟୁଛୁ ଆମେ ଏଇ ଜାଗାରେ, ଆର୍ କାଁ କର୍ମୁ ଆଜ୍ଞା?
ଆଜ୍ଞା, ବହୁତ ଖରା ହଉଛେ, ଖରା ତ ପ୍ରବଳ ହେଇଯାଉଛେ ନା, ତ କାଣା କର୍ମା? ଯଦି ଚାଷ ତ ଆମର ବାସ ହେ, ପେଟ ପାଟନା ଲାଗି ଆମେ କରୁଛୁ। ଯଦି ଇତି ନାଇଁ ଖଟଲେ ତ ଆଜ୍ଞା ଆମର ଉପାୟ ନାଇଁ ନା। ଏ କରୁଣାକେ ବି ଡରି ନାଇଁ ଡରି କରି ଆମେ ଚାଷ ଜାଗାନେ ଆସିକରି ଉପସ୍ଥିତ ହଉଛୁ।
ଆଜ୍ଞା, ବହୁତ ଗରମ ଦଉଛେ ଆଜ୍ଞା, ବହୁତ କଷ୍ଟ ଲାଗୁଛେ କାମ କରବାଟା। ରେଟ୍ କମେଇ ଦଉଛନ୍ ଆଜ୍ଞା। ଗୋଟେ ଲୋକ ଚାକିରି କଲେ ତାର ରେଟ୍ ବଢ଼ତେ ଯାଉଛେ। ଆମେ ଖରାନେ ଖଟୁଛୁ ଆଜ୍ଞା, ଆମକେ 8 ଟଙ୍କା 47 ପଇସା ଦଉଛେ।
ଆଜ୍ଞା, ବହୁତ ଖରା ହେଇଯାଉଛି, ବହୁତ ପରିଶ୍ରମ ବି ହେଇଯାଉଛି। ଝାଲ ତ ଖରାରେ ବେଶୀ ଖଟି ଖଟି ବି ଆମେ ଏଇଟା ହେଇଯାଉଛି ମାରେ।
ତ ଶୁଣୁଥିଲେ ସିଧା।
ବର୍ତ୍ତମାନ ବଡ଼ ଖବର, ରାଜ୍ୟରେ ଆଉ 63 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1723କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 12 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରେ 11, ନୟାଗଡ଼ରେ 7, ଢେଙ୍କାନାଳରେ 9 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 63ରୁ 61 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟ 2 ଜଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ପୁଣି ଥରେ ଆପଣଙ୍କୁ ରଖିବାକୁ ଚାହିଁବୁ ଯେ 63 ନୂଆ ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। 63 ନୂଆ ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1723ରେ ପହଞ୍ଚିଛି। ସେଥିମଧ୍ୟରୁ 887 ଜଣ ସୁସ୍ଥ ହୋଇସାରିଛନ୍ତି, 827 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, 7 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଆମେ ଯଦି ଜିଲ୍ଲାୱାରୀ ସ୍ଥିତି ଉପରେ ନଜର ପକାଇବା, ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 11 12 ଜଣ ଚିହ୍ନଟ ହୋଇଛନ୍ତି ପଜିଟିଭ୍। 63 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି ସର୍ବାଧିକ 63 ଜଣ। ସେଭଳି ଭାବରେ 12 ଜଣ ଜଗତସିଂହପୁରରେ 11, ନୟାଗଡ଼ରେ 7, ଢେଙ୍କାନାଳରେ 9 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁ 63 ଜଣ ଆଜି ନୂଆ ପଜିଟିଭ୍ ସାମ୍ନାକୁ ଆସିଛନ୍ତି, ସେମାନଙ୍କର ଡିଟେଲ୍ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ଶକ୍ତି ସାଇ, ଆଜି ନୂଆ 63ଟି କେସ୍ ବର୍ତ୍ତମାନ ସୁଦ୍ଧା ଆସିଛି, ଯେଉଁଥିରେ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସର୍ବାଧିକ ଆପଣଙ୍କର 12ଟି ରହିଛି ନୂଆ ଏବଂ ଗଞ୍ଜାମରେ 4ଟି ରହିଛି, ବାଲେଶ୍ୱରରେ 3ଟି ରହିଛି, କଟକରେ 3ଟି, ପୁରୀରେ ଗୋଟେ, ନୟାଗଡ଼ରେ 7ଟି, ବଲାଙ୍ଗୀରରେ 6ଟି ରହିଛି, ଜଗତସିଂହପୁର 11, ସୁନ୍ଦରଗଡ଼ 2, ମୟୂରଭଞ୍ଜ 1, ଢେଙ୍କାନାଳ 1, କୋରାପୁଟ 1, ସମ୍ବଲପୁର, ଝାରସୁଗୁଡ଼ା ଏବଂ ନବରଙ୍ଗପୁରର ଗୋଟେ ଲେଖା ପଜିଟିଭ କେସ୍ ସାମ୍ନାକୁ ଆସିଛି। ମୋଟ ଏଇଭଳି 63ଟି କେସ୍ ସାମ୍ନାକୁ ଆସିବା ବେଳେ ବର୍ତ୍ତମାନ 63ରୁ 61 ଜଣଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ କରାଯାଇଛି ଏବଂ ଆଉ 2 ଜଣ ଲୋକାଲ ରହିଛନ୍ତି। ହିସାବରେ ବର୍ତ୍ତମାନ ଏଇ ଯୋଉ କେସ୍କୁ ମିଶେଇ ବର୍ତ୍ତମାନ ରାଜ୍ୟରେ କୋଭିଡ କେସ୍ ସଂଖ୍ୟା ପହଞ୍ଚିଛି 1723ରେ ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆକ୍ଟିଭ କେସ୍ ରହିଛି 827 ଏବଂ ରିକଭର୍ଡ କେସ୍ ଯଦି କହିବା ବର୍ତ୍ତମାନ 887 ରହିଛି। ହିସାବରେ କହିବା ଆକ୍ରାନ୍ତଙ୍କଠୁ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ଅଧିକ ରହିଛି। ହିସାବରେ ଗୋଟେ କଥା କୁହାଯାଇପାରିବ ଯେ ଏଇଟା ଗୋଟେ ଆଶ୍ୱସ୍ତିର ଖବର କୁହାଯାଇପାରିବ, ଯେହେତୁ ସୁସ୍ଥଙ୍କ ସଂଖ୍ୟା ଧୀରେ ଧୀରେ ବର୍ତ୍ତମାନ ବଢିବାରେ ମଧ୍ୟ ଲାଗିଛି, କାରଣ ପ୍ରତିଦିନ ଯେତିକି ପ୍ରାୟ ଆକ୍ରାନ୍ତ ହଉଛନ୍ତି ତାଙ୍କଠୁ ଅଧିକ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଆସୁଛି। ଏଇଟା ନିଶ୍ଚିତ ଭାବେ ଗୋଟେ ସରକାରଙ୍କ ପାଇଁ ଗୋଟେ ମଧ୍ୟ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ। କିନ୍ତୁ ଯେଉଁମାନେ ବାହାରୁ ବିଶେଷ କରି ଚିହ୍ନଟ ହେଉଛନ୍ତି, ଯୋଉ ଲୋକାଲ କେସେସ୍ ରହିଛି, ତାଙ୍କୁ ଆଇଡେଣ୍ଟିଫାଏ କରିବା ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହେବ, କାରଣ ସେଇମାନଙ୍କୁ ହିଁ ଯେଉଁମାନେ ବାହାରୁ ଚିହ୍ନଟ ହଉଛନ୍ତି ସେଇମାନଙ୍କୁ ଆଇଡେଣ୍ଟିଫାଏ କରିପାରିଲେ ହିଁ ସଂକ୍ରମଣକୁ ରୋକାଯାଇପାରିବ, ବାରମ୍ବାର ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେତେ କେସ୍ ଆସିଛି ତା ଭିତରେ ପ୍ରାୟ 95% କେସ୍ ଚିହ୍ନଟ ହୋଇଛି ଆପଣଙ୍କର କ୍ୱାରେଣ୍ଟାଇନ ସେଣ୍ଟରରୁ। ତେଣୁ ଏହାକୁ ନେଇ କୌଣସି ବିଚଳିତ ହେବାର ନାହିଁ କିମ୍ବା ଚିନ୍ତା କରିବାର ନାହିଁ, ବାରମ୍ବାର ସରକାରଙ୍କ ପକ୍ଷରୁ କୁହାଯାଉଛି। କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ବା ଲୋକାଲ କେସ୍ ଆସୁଛି ସେଇମାନଙ୍କୁ ଆଇଡେଣ୍ଟିଫାଏ କରିବା ସରକାରଙ୍କ ବଡ ପ୍ରଥମ ପ୍ରାଥମିକତା ରହିବ। ହିସାବରେ କୁହାଯାଇପାରିବ ବର୍ତ୍ତମାନ ସଂଖ୍ୟା ବର୍ତ୍ତମାନ ଏଇ ମାସରେ ଆପଣ ଦେଖନ୍ତୁ ପ୍ରାୟ 1680 କେସ୍ କେବଳ ଆସିଲାଣି ଏଇ ମେ ମାସରେ, ଅର୍ଥାତ୍ ମେ 29 ଦିନ ଭିତରେ ପ୍ରାୟ 1680 କେସ୍ ଆସିଲାଣି। କାରଣ ଦେଖନ୍ତୁ 40 ଦିନ ଭିତରେ ଯେତେବେଳେ ଆପଣଙ୍କର ମାତ୍ର 142 କେସ୍ ଆସିଲା, କେବଳ ଏଇ 29 ଦିନ ଭିତରେ ଆପଣଙ୍କର ପ୍ରାୟ 1680 କେସ୍ ଆସିଲାଣି।
ଓକେ, ବହୁତ ଧନ୍ୟବାଦ ଅଜେଶ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ, ଯେଉଁ 63 ନୂଆ ମାମଲା ଆସିଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।